ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ମୋର ମର୍ଣ୍ଣିଂର ସ୍କିନ୍ କେୟାର ରୁଟିନ୍ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ମୋର ଆଗର ମୋର ନାଇଟ୍ର ସ୍କିନ୍ କେୟାର ରୁଟିନ୍ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି, ବଟ୍ ମର୍ଣ୍ଣିଂର ଆପଣମାନଙ୍କୁ ଖାଲି ପ୍ରଡ଼କ୍ଟ ଦେଖେଇଥିଲି, କିନ୍ତୁ ଫେସ୍ରେ ଆପ୍ଲାଏ କରିକି ଦେଖେଇ ନଥିଲି। ତ ପ୍ରଡ଼କ୍ଟ ଦେଖିବାକୁ ଚାହୁଁଥିଲେ ଆପଣ ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିପାରିବେ, ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ତ ଏବେ ଚାଲନ୍ତୁ ଆମେ ଫେସ୍ରେ ଆପ୍ଲାଏ କରିବା କ'ଣ କ'ଣ। ଏଇଠି ଦେଖନ୍ତୁ, ମୁଁ ଫେସ୍ ୱାଶ୍ କରିକି ଆସିଯାଇଛି। ମୁଁ ବାୟୋଟିକ୍ର ନିମ୍ ଫେସ୍ ୱାଶ୍ ୟୁଜ୍ କରେ। ଯଦି ଆପଣ ବାହାର ବଜାରର ଫେସ୍ ୱାଶ୍ ୟୁଜ୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଦେଖନ୍ତୁ, ମୁଁ ଗୋଟେ ପାଉଡ଼ର କରି ରଖିଥିଲି। ଏଇଟା ହେଉଛି ସିମ୍ପଲ୍ ଆମର, ମାନେ ମୁଁ ଛୁଆବେଳୁ ଆଜି ଯାଏଁ ଲଗେଇ ଆସୁଛି। ନିମ୍ବ ପତ୍ର, କମଳା ଲେମ୍ବୁ ଚୋପା, ବେସନ, ହଳଦୀ, ଆକୁ ସବୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଏମିତି ଗୋଟେ କାଚର ବକ୍ସରେ ରଖିଦେଇଥାଏ। ତ ଆପଣ ଆକୁ ଫେସ୍ରେ ଆପ୍ଲାଏ କରିକି ଟିକେ ରୋଜ୍ ୱାଟରରେ କି ଖାଲି ପାଣିରେ ମିକ୍ସ କରିକି ଆପଣ ଫେସ୍ରେ ଆପ୍ଲାଏ କରିକି ଟିକେ ଶୁଖିଗଲା ପରେ ଧୋଇଦେବେ। ତ ମୁଁ ଏବେ ତ ମୁଁ ଜଲ୍ଦିରେ ଅଛି, ସେଥିପାଇଁ ମୁଁ ଯେତେବେଳେ ଜଲ୍ଦିରେ ଥାଏ ତ ମୁଁ ଏମିତି ଫେସ୍ ୱାଶ୍ ୟୁଜ୍ କରିଦିଏ। ତ ମୁଁ ଦେଖନ୍ତୁ ଫେସ୍ ୱାଶ୍ କରିକି ଆସିଯାଇଛି। ସମସ୍ତେ ତ ଖାଉଥିବେ, ତ ଓଟ୍ସକୁ ମୁଁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଏଇଠି ଦେଖନ୍ତୁ, ମୁଁ ଟିକେ ପାଉଡ଼ର କରିକି ରଖିଦେଇଛି। ଆପଣ 1 ଟେବୁଲ୍ ସ୍ପୁନ୍ ଓଟ୍ସ ନେବେ ଆଉ 1 ଚାମଚ ଦହି ନେବେ। ଦେଖନ୍ତୁ ଦହି, ତ ଆମେ ଏଇ ଦୁଇଟାକୁ ମିକ୍ସ କରିଦେବା। ତ ଏବେ ଏଇ ଦହି ଆଉ ଓଟ୍ସର ମିକ୍ସଚରକୁ ଆମେ ଫେସ୍ରେ ଆପ୍ଲାଏ କରିବା। ଆଉ ଫେସ୍ରେ ଆଉ ନେକ୍ରେ ଆପ୍ଲାଏ କଲା ପରେ ଆମେ 10 ମିନିଟ୍ସ ଛାଡ଼ିଦେବା। ମୁଁ 10 ମିନିଟ୍ସ ପରେ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ 10 ମିନିଟ୍ସ ହେଇଗଲା ଆଉ ମୁଁ ଏବେ ଆକୁ ମସାଜ କରିବି, ମାନେ ସ୍କ୍ରବ୍ କରିବି। ଏଇଥିରେ ବେଶୀ ଖଦଡ଼ା ନାହିଁ। ଆମେ ଓଟ୍ସକୁ ଦହିରେ ସୋକ୍ ମାନେ ମିକ୍ସ କରିକି ଟିକେ 10 ମିନିଟ୍ସ ଛାଡ଼ି ଦେଇଥିଲେ, ସେଥିପାଇଁ ଆପଣଙ୍କର ଫେସ୍ ପାଇଁକା ଏତେ ପ୍ରୋବ୍ଲେମ୍ ହେବନି। ନର୍ମାଲି ସ୍କ୍ରବ୍ ତ ୱିକଲି ଥରେ କରନ୍ତି, କିନ୍ତୁ ଏଇଟାକୁ ଆପଣ ଡେଲି କରିପାରିବେ ଆଉ ବହୁତ ଫେସ୍ ସଫ୍ଟ ଲାଗେ ଆଉ ଗୋରା ବି ଲାଗେ। ତ ଆପଣ ଆକୁ ଏମିତି ଭଲସେ ସ୍କ୍ରବ୍ କରିକି ଧୋଇ ଦିଅନ୍ତୁ। ସ୍କ୍ରବିଂ ସରିଗଲା, ଏବେ ମୁଁ ମାସ୍କ ଲଗେଇବି। ଏଇଟା ମୁଁ ମୋ ନାଇଟ୍ ସ୍କିନ୍ କେୟାରରେ ଦେଖେଇଥିଲି ରୁଟିନ୍ରେ। ତ ଦେଖନ୍ତୁ, ଅରେଞ୍ଜ ତ ସବୁବେଳେ ମିଳୁଛି, ଶୀତ ଦିନ ଆସିଗଲାଣି, ଆହୁରି ମିଳିବ। ତ ଏମିତି ଅରେଞ୍ଜକୁ ଟିକେ କାଟିଦେବେ ଆଉ ଟିକେ ହନି ମିଶାଇ ଦେବେ। ଭଲସେ ପୁରା ରସଟା ସରିବା ପର୍ଯ୍ୟନ୍ତ ଆପଣ ଏମିତି ଫେସ୍ରେ ଭଲକିରି ମସାଜ କରିକି ଆପଣ ଛାଡ଼ିଦେବେ ଡ୍ରାଏ ହେବା ପାଇଁକା। ମୁଁ ଆପଣଙ୍କ ସାଙ୍ଗରେ ଡ୍ରାଏ ହେଲା ପରେ ଆପଣଙ୍କୁ ଦେଖାଉଛି। ମୁଁ ଫେସ୍ ମାସ୍କ ଲଗେଇ ଦେଇଛି, ତ 5-10 ମିନିଟ୍ସ ଲାଗିବ ଡ୍ରାଏ ହେବା ପାଇଁକା। ତ ଆହୁରି ଗ୍ଲୋ ଆପଣ ଚାହୁଁଛନ୍ତି ଫେସ୍ରେ, ତାହେଲେ ମୁଁ ଆଉ ଗୋଟେ ସେରମ୍ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଆପଣ ଏମିତି ଗୋଟେ କଣ୍ଟେନର୍ ନେବେ, ସେଥିରେ ଆପଣ ଏଇଠି ଦେଖନ୍ତୁ ଗ୍ଲିସେରିନ୍ ଆରାମସେ ମାର୍କେଟରେ ମିଳିଯାଉଛି। 1 ଟେବଲ୍ ସ୍ପୁନ୍ ଗ୍ଲିସେରିନ୍ ନେବା। ଏଇଠି ଦେଖନ୍ତୁ ସୁଇଟ୍ ଆଲମଣ୍ଡ ଅଏଲ୍ ଆରାମସରେ ସପ୍ରେ ମିଳିଯାଉଛି, ନହେଲେ ଅନଲାଇନ୍। ଏଇଟା ଆକ୍ଚୁଆଲି ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି, ଆର ଲିଙ୍କ୍ ମୁଁ ଡେଫିନେଟଲି ଦେବି। ମୁଁ ଲାଷ୍ଟ ଭିଡ଼ିଓରେ ମୁଁ ଦେଇପାରିନଥିଲି ସ୍କିନ୍ କେୟାର, ନାଇଟ୍ ସ୍କିନ୍ କେୟାରରେ। ତ ଦେଖନ୍ତୁ, ଏଇଥିରୁ ମୁଁ 1 ଟେବଲ୍ ସ୍ପୁନ୍ ରୋଜ୍ ୱାଟର୍, ଆମେ 6 ଟେବଲ୍ ସ୍ପୁନ୍ ଆମେ ରୋଜ୍ ୱାଟର୍ ମିକ୍ସ କରିବା ଏଇ ସେମ୍ ମିକ୍ସଚରରେ। ତ ଦେଖନ୍ତୁ, ଆମେ ମିକ୍ସ କରିଦେବା। ତ ଆମର ସେରମ୍ ପୁରା ରେଡ଼ି। ଏଇଟା ଫେସ୍ରେ ଲଗେଇଲା ମାନେ ଏତେ ଗ୍ଲୋ କରେ ଆଉ ଫେସ୍ ପାଇଁକା ତ ଅଏଲ୍ ବହୁତ ହି ଭଲ। ଆପଣ ଦିନରେ ହେଉ କି ରାତିରେ ହେଉ, ଯେମିତି ହେଲେ ଟିକେ ଟାଇମ୍ କାଢ଼ିକି ଫେସ୍ରେ ସେରମ୍ ଟିକେ ଲଗାନ୍ତୁ। ଦେଖନ୍ତୁ, ଆମର ଏମିତି ହେଇଗଲା, ଟିକେ ପାଣି ପାଣି ଅଛି। ଆପଣ ଯଦି ଆକୁ ଟିକେ ଥିକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଟିକେ ଆଲୋଭେରା ଜେଲ୍ ମିଶାଇ ଦେବେ। ଏଇଟା ଦେଖନ୍ତୁ, ମୋର ପତଞ୍ଜଳିର ଆଲୋଭେରା ଜେଲ୍। ଆପଣଙ୍କ ପାଖରେ ଯାହା ବି ଆଲୋଭେରା ଜେଲ୍ ଥିବ ୟୁଜ୍ କରିପାରିବେ। ମୋ ପାଖେ ୱାଓର ବି ଆଲୋଭେରା ଜେଲ୍ ଅଛି, ସେଇଟା ବି ଭଲ ପଡ଼ୁଛି। ତ ଦେଖନ୍ତୁ, ଏଇ ଏଲୋଭେରା ଜେଲ୍କୁ ହାଫ୍ ଟେବଲ୍ ସ୍ପୁନ୍ ଆପଣ ମିଶାଇ ଦେବେ ଆଉ ଆକୁ ଭଲସେ ମିକ୍ସ କରିଦେବେ, ଯେମିତି ଗୋଟେ ସ୍ମୁଥ୍ ଗୋଟେ ପେଷ୍ଟ ହେଇଯିବ। ଏଲୋଭେରା ଜେଲ୍ଟା ମିଶାଇଲା ପରେ ଆମର ଟିକେ ବହଳିଆ ହେଇଛି ଆଉ ଲଗେଇବାକୁ ଆମ କିନ୍ତୁ ଆମର ଭଲସେ ଆମର ମିକ୍ସ ହେଇଗଲା। ଦେଖନ୍ତୁ, ଏମିତି ଆପଣଙ୍କର ରହିବ। ଆଉ ଆକୁ ଆପଣ କ'ଣ କରିବେ ନା, ଷ୍ଟୋର୍ କରି ରଖିବା ପାଇଁ ଏମିତି ସବୁ ସୁପର ମାର୍କେଟରେ ଏମିତି ସବୁ କଣ୍ଟେନର୍ ମିଳିଯାଉଛି। ତ ଆପଣ ଏମିତି ଆ ଦେହରେ ପୂରେଇକି ଷ୍ଟୋର୍ କରିକି ରଖିପାରିବେ। ଆପଣ ଚାହିଁଲେ ଆକୁ ଫ୍ରିଜ୍ରେ ବି ରଖିପାରିବେ, ନହେଲେ ଆପଣ ଖାଲି ବି ରୁମ୍ ଟେମ୍ପରେଚର୍ରେ ରଖିପାରିବେ, କିଛି ବି ହେବନି। ଆପଣ ଆକୁ ଏମିତି ମାସେ ୟୁଜ୍ କରିପାରିବେ। ତ ଥରକରେ ଏମିତି ଏତିକି କରିଦେଲା ପରେ ଆପଣଙ୍କର ଆରାମସେ ମାସେ ପଳେଇବ। ଏଇଟାକୁ ଆପଣ ରାତିରେ ବି ୟୁଜ୍ କରିପାରିବେ। ଦିନରେ ହେଉ କି ରାତିରେ ହେଉ, ଆପଣ ଯେମିତି ହେଲେ ବି ରୁଟିନ୍ରେ ଆପଣ ଆଡ଼୍ କରନ୍ତୁ। ତ ମୋର ଶୁଖିଗଲାଣି ମାସ୍କଟା। ମୁଁ ଆକୁ ଧୋଇ ସାରିଲା ପରେ ଟୋନର୍ ଆପ୍ଲାଏ କରିବି। ମୁଁ ଧୋଇକି ଆପଣଙ୍କୁ ଦେଖାଉଛି। ଫେସ୍ ମୁଁ ଧୋଇକି ଆସିଗଲି। ଏବେ ମୁଁ ଟୋନର୍ ୟୁଜ୍ କରିବି। ତ ଏଇ ଟୋନର୍ଟା ବି, SCB toner ବି ମୋର ନାଇଟ୍ ସ୍କିନ୍ କେୟାର ରୁଟିନ୍ରେ ମୁଁ ଆପଣମାନଙ୍କୁ ଦେଖାଇ ସାରିଛି। SCB ମାନେ apple cider vinegar, rose water ଆଉ ୱାଟର୍ ମିକ୍ସ କରିକି। ଦେଖନ୍ତୁ, ମୁଁ ଆକୁ ଏମିତି ସ୍ପ୍ରେ କରିଦେବି ଫେସ୍ରେ। ଟିକେ ଏଇଟା ପୋଡ଼େ, ସେଥିପାଇଁ ଆପଣ ଆଖିଟାକୁ କ୍ଲୋଜ୍ କରିଦେବେ। ତାପରେ କିଛି ସମୟ ଡ୍ରାଏ ହେଲା ପରେ ଆପଣ ତାକୁ ଆଖି ଖୋଲିବେ। ଏବେ ମୁଁ ଟୋନର୍ ଲଗାଇ ସାରିଲା ପରେ ମୋ ଡ୍ରାଏ ହେଇଗଲା। ଏବେ ମୁଁ ସେରମ୍ ଆପ୍ଲାଏ କରିବି ଆପଣମାନଙ୍କ ସାମ୍ନାରେ। ତ ଏବେ ସେରମ୍ ବନେଇଲି, ତ ମୁଁ ସେରମ୍କୁ ଆପ୍ଲାଏ କରିଦେବି। ଆଉ ମୋ ଫେସ୍ ଏତେ ସଫ୍ଟ ଲାଗୁଛି। ଦେଲା ପରେ କିଛି ସମୟ ଛାଡ଼ିଦେବେ। ଆପଣ ଯାହା ବି କିଛି ଫେସ୍ରେ ଆପ୍ଲାଏ କରୁଛନ୍ତି, ତାକୁ ତା'ର ଇଫେକ୍ଟଟା ରହିବା ପାଇଁ 10-15 ମିନିଟ୍ସ ଛାଡ଼ି ଦିଅନ୍ତୁ। ତ ଆପଣ ଯଦି କୁଆଡ଼େ ବାହାରକୁ ଯାଉନାହାନ୍ତି, ଘରେ ରହୁଛନ୍ତି, ତ ତାହେଲେ ଆପଣ ଏମିତି ଲଗେଇକି ଛାଡ଼ି ଦେଇପାରନ୍ତି ବା ଗାଧୋଇବା ପୂର୍ବରୁ ଏମିତି ଲଗେଇଲା ପରେ 15 ମିନିଟ୍ସ ପରେ ଆପଣ ଗାଧୋଇବାକୁ ଯାଆନ୍ତୁ, ଫେସ୍ଟାକୁ ଧୋଇ ଦିଅନ୍ତୁ। ଆଉ ଫେସ୍ ଧୋଇ ସାରିଲା ପରେ ଆପଣ ଦେଖନ୍ତୁ, କିଛି ବି ମଇଶ୍ଚରାଇଜର୍ ଲଗେଇବେ କି କ୍ରିମ୍ ଲଗେଇବେ, ଆପଣ ଡେଲି ଯାହା ଲଗାନ୍ତି, ମୁଁ ଏଇଟା ଲଗାଏ, ମୋତେ ବହୁତ ମୋର ହେଲ୍ପ ହେଉଛି, ସେଟାଫିଲ୍ ଡ୍ୟାମ୍। ତାପରେ ମୁଁ ଗୋଟେ ସନସ୍କ୍ରିନ୍ ଲଗାଏ। ଏଇଟା ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ସନସ୍କ୍ରିନ୍ଟା। ଆପଣଙ୍କ ପାଖରେ ଯାହା ବି ସନସ୍କ୍ରିନ୍ ଅଛି, ଆପଣ ସନସ୍କ୍ରିନ୍ ଲଗେଇକି ହିଁ ଆପଣ ଘରୁ ବାହାରନ୍ତୁ କି ନ ବାହାରନ୍ତୁ, 9ଟାରୁ 5ଟା ଭିତରେ ଆପଣ ସନସ୍କ୍ରିନ୍ ଆପ୍ଲାଏ କରନ୍ତୁ। ତ ଆପଣଙ୍କ ଫେସ୍ ଟ୍ୟାନ୍ ହେବନି ଆଉ ଭଲ ରହିବ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ମୁଁ ଯାଉଛି ଗାଧେଇ ପାଧେଇକି ଯିବି କେକ୍ ଆଣିବାକୁ। ତ ମୋ ରୋଷେଇ ବି ସରିଯାଇଛି। ବାଇ। ତ ମୁଁ ଗାଧେଇକି ଆସିଗଲି ଆଉ ଫେସ୍ ୱାଶ୍ କଲା ପରେ ଟିକେ ମଇଶ୍ଚରାଇଜର୍ ଆଉ ସନସ୍କ୍ରିନ୍ ଆପ୍ଲାଏ କରିଦେଇଛି। ଆଉ ଆପଣମାନେ ମୋ ଫେସ୍ରେ ଗ୍ଲୋ ନୋଟିସ୍ କରିପାରୁଥିବେ। ସେଥିପାଇଁ ଆପଣମାନଙ୍କୁ ନିଜେ ହିଁ ଏସବୁ ଟିପ୍ସ ଫଲୋ କରିବାକୁ ପଡ଼ିବ। ଯଦି ଆପଣମାନଙ୍କୁ ପସନ୍ଦ ଆସୁଥାଏ ତାହେଲେ ମୋର ତ ଆଶା କରେ ଆପଣମାନଙ୍କୁ ମୋର ଆଜିର ଏ ମର୍ଣ୍ଣିଂ ସ୍କିନ୍ କେୟାର ରୁଟିନ୍ଟା ଭଲ ଲାଗିଛି। ଆଉ ଯଦି ଭଲ ଲାଗୁଥିବ ମୋର ଭିଡ଼ିଓ ସବୁ, ତାହେଲେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଗୋଟେ ବେଲ୍ ବଟନ୍ ଅଛି, ତାକୁ ଆପଣମାନେ ହିଟ୍ କଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ
ଫ୍ରେଣ୍ଡସ୍, ମୁଁ ଏବେ ଆସିଯାଇଛି ଜସ୍ବେକ୍। ଆମର ଆର୍ ଆର୍ ନଗରରେ ଅଛି, ମାନେ ମୋ ଘର ପାଖରେ। ବହୁତ ସାରା ବ୍ରାଞ୍ଚ ଅଛି ସବୁ ଜାଗାରେ। ଆଉ ମୋତେ ଜସ୍ବେକ୍ର କେକ୍ ବହୁତ ପସନ୍ଦ ଲାଗେ। ଆଉ ଯେଉଁ ଦେଖୁଛନ୍ତି ଲାଇନ୍ ସବୁ, ମାନେ ସବୁ ଫ୍ଲେଭର୍ ମାନେ ଆମେ ଟେଷ୍ଟ କରିସାରିଛୁ। ତ ଆଜି ଗୋଟେ ମୁଁ କିୱିର ଟ୍ରାଏ କରିବି। ଆପଣମାନଙ୍କ ଘର ପାଖରେ ଯଦି ଜସ୍ବେକ୍ ଅଛି, ତାହେଲେ ତା'ର କେକ୍ ଟ୍ରାଏ କରିପାରିବେ, ବହୁତ ୟମି ଲାଗେ। କଫି ହେଲା, ଯେଉଁ ବି ଫ୍ଲେଭର୍ ଆପଣ ଟ୍ରାଏ କରନ୍ତୁ। ତ ଏଇଟା ଆମର ଫେଭରେଟ୍।
କିୱିର ଗୋଟେ କେକ୍ ନେଇକି ଆସିଲି। ଏତେ ଆଟ୍ରାକ୍ଟିଭ୍ ଲାଗୁଥିଲା କି ଟେଷ୍ଟ କ'ଣ ହେଇଥିବ ଜାଣିନି, ମୁଁ ନେଇ ଆସିଲି। ତ କିୱି ହେଉଛି ମୋ ହଜବେଣ୍ଡଙ୍କର ଫେଭରେଟ୍ ଫ୍ରୁଟ୍। ଆଜି ହେଉଛି ଅକ୍ଟୋବର 10, ଗୁରୁବାର। ମୋ ହଜବେଣ୍ଡଙ୍କର 13 ଇୟର୍ସ କମ୍ପ୍ଲିଟ୍ ହେଲା ତାଙ୍କ ଏରୋସ୍ପେସ୍ କମ୍ପାନୀରେ ଜବ୍ କରିବାର। ମୋ ହଜବେଣ୍ଡ 2006ରେ ପାସ୍ ଆଉଟ୍ କରିଥିଲେ ବିଟେକ୍, ଆଉ 2006ରେ ହିଁ ସେ ବାଙ୍ଗାଲୋରରେ ହିଁ ତାଙ୍କୁ ଜବ୍ ମିଳିଯାଇଥିଲା। ତ 13 ଇୟର୍ସ ଦେଖୁ ଦେଖୁ କମ୍ପ୍ଲିଟ୍ ହେଇଗଲା, ଜଣା ବି ପଡ଼ୁନାହିଁ। ସେ ବହୁତ ହି ହାର୍ଡ଼ୱାର୍କ ଆଉ କମ୍ପାନୀରେ ସମସ୍ତେ ତାଙ୍କୁ ଭଲ ପାଆନ୍ତି। ତାଙ୍କର ଏଇଟା ଫୋର୍ଥ କମ୍ପାନୀ, ସେ ତିନିଟା କମ୍ପାନୀ ଚେଞ୍ଜ କରିସାରିଲେଣି। ତ ଏତେ ବଢ଼ିଆ କନ୍ନଡ଼ା କୁହନ୍ତି କି ସମସ୍ତେ ତ ତାଙ୍କୁ ବାଙ୍ଗାଲୋର ହିଁ ଲୋକ ଭାବନ୍ତି। ଆଶା କରେ ଆପଣମାନଙ୍କର ୱିଶ୍ ମୋ ହଜବେଣ୍ଡଙ୍କ ସାଙ୍ଗେ ରହିବ।
Do you may God bless you.
କାହାର ହାପି ବର୍ଥଡେ?
ମୋର happy birthday.
ଓମ୍ର happy birthday.
Yes,
wow.
ମୁଁ କେକ୍ କଟ୍ କରିବି।
ଏଇଟା କୋଉ cake?
Kiwi cake.
Wow, you know, ତମର ଫେଭରେଟ୍ ଫ୍ରୁଟ୍?
Yes.
ଆଉ ଡାଡୁର?
ଦାଦୁ, ଦାଦୁର strawberry.
Strawberry favourite.
ଦାଦୁ, ତୁମି ଦାଦୁ strawberry cake.
ହଁ। Okay.
Yeah. Happy birthday.
ଆଚ୍ଛା, ତମ ଗିଫ୍ଟ କ'ଣ ମିଳିବ?
ସାଇକେଲ।
ୱାଓ, କୋଉ ସାଇକେଲ? ଆଚ୍ଛା, କୋଉଠୁ ମିଳିବ ସାଇକେଲ?
ଟିକେଟ।
ଡିକାଥଲନ୍ରୁ। ବାବା, ତ ସବୁ ଜାଣିଛ ତମେ।
ଟିକେଟ।
ସେ ଯୋଉ ବେଲ୍ ହେଲିକପ୍ଟର ଭାଙ୍ଗିଦେଲା, ସେଇଟା ବଢିଆ ଲାଗିଥାନ୍ତା, ଯୋଉ ହ୍ୱାଇଟ୍ ରେଡ୍ ଟା।
ହଁ ପା। ଏ ଛୋଟ ଥିଲା, ସବୁ ଭାଙ୍ଗିଦେଲା ଆଉ।
ଏଇ ଛୋଟଟା କଟ୍ କରିବି। କଟ୍ କରିଲି। ଏ କଟ୍।
ୱେଟ୍, ୱେଟ୍, ୱେଟ୍ ବେଟା, ୱେଟ୍। ଓକେ।
ଏଇଠି ହଜବେଣ୍ଡଙ୍କ ପାଇଁ ଆସିଥିଲା ସରପ୍ରାଇଜ, ବଟ୍ ପୁଅ ପୁରା ସରପ୍ରାଇଜକୁ ଖରାପ କରିଦେଲା।
କୋଉଠି କରିବା?
କହୁଛି ମୋର ହାପି ବର୍ଥଡେ କେକ୍ ଅଣା ହେଇଛି, ଚାଲ କାଟିବା।
One more piece.
ସିଏ ନିଜେ ଖାଇଦେଲା। ଡାଡକୁ ଦିଅ, ଡାଡକୁ କହିଦିଅ।
ସେଟା ପୁରା ରୁହ, ଏଇଟା କରି ପୁରା ରୁହ।
ନାଇଫକୁ ବି ଭାଙ୍ଗିଦେଲା। ହଁ, ୟାମି।
ଅକେଜନ୍ ହେଲେ ଛୋଟ ହଉ ବଡ଼ ହଉ, ଆମେ କେକ୍ କଟିଂ ତ ମଷ୍ଟ କରୁ। ମାନେ କିଛି ବି ଅକେଜନ୍ ହେଲେ ଲାଷ୍ଟକୁ ଫେସବୁକ୍ରେ ସବୁ କେକ୍ ଫଟୋ ଦେଖି ଦେଖି ଲୋକମାନେ ଗାଳି କଲେ, ହେଲେ ଏତେ କେକ୍ ଫଟୋ ଛାଡ଼ନା, ଦେଖିକି ଖାଲି ଲୋଭ ଲାଗୁଛି ଆଉ ଖାଇବାକୁ ଇଚ୍ଛା ହେଉଛି। ତ ମଜା ଲାଗେ ଗୋଟେ ସେଲିବ୍ରେଟ୍ କରିବାକୁ। ଇଭିନିଂରେ ଆସିଗଲୁ ଆମେ ଷ୍ଟାର ବଜାର। ଆମ ଘର ପାଖରେ ଗୋପାଳନ ଆର୍କେଡ଼ ଗୋଟେ ମଲ୍ ଅଛି, ତ ସେଇଠି ଷ୍ଟାର ବଜାର ଅଛି। ତ ଦେଖନ୍ତୁ, ଦିୱାଲି ଆସିଗଲାଣି, ତ ଦିୱାଲି ପାଇଁକା କେତେ ବଢ଼ିଆ ସୁନ୍ଦର ସୁନ୍ଦର ଦୀପ ସବୁ ବିକ୍ରି ହେଉଛି। ବଢ଼ିଆ ବଢ଼ିଆ ସବୁ ଦୀପର କଲେକ୍ସନ୍ସ ଅଛି ଆଉ କ୍ୟାଣ୍ଡେଲ୍ସ ବି ବଢ଼ିଆ ବଢ଼ିଆ ସବୁ କ୍ୟାଣ୍ଡେଲ୍ସ ଅଛି। ଅଫର୍ ଆକ୍ଚୁଆଲି ଭଲ ପଡ଼ିଛି। ତାପରେ ଡ୍ରାଏ ଫ୍ରୁଟ୍ସର ବହୁତ ବହୁତ ସାରା କଲେକ୍ସନ୍ ଅଛି ଆଉ ଦିୱାଲି ପାଇଁକା ସୁଇଟ୍ସ ବି ସବୁ ଅଛି, ଚକୋଲେଟ୍ ସବୁ ଅଛି। ତ ଏଇଠି ଆମେ ଟିକେ ଟିକେ କ'ଣ ଦେଖିବାକୁ ଆସିଥିଲୁ କି କ'ଣ ମିଳୁଛି। ଡ୍ରାଏ ଫ୍ରୁଟ୍ସ କିଛି ନେଲୁ, କାହିଁକିନା ଯେମିତି ମୁଁ ଆପଣଙ୍କୁ ଆଗରୁ କହିଛି, ପୁଅ ପାଇଁକା ଡ୍ରାଏ ଫ୍ରୁଟ୍ସର ପାଉଡ଼ର ବନାଏ ଆଉ କିଛି ଗିଫ୍ଟ କରିବାର ଅଛି ଯଦି କାହାକୁ, ତାହେଲେ ଏମିତି। ତ ଆମେ ଦୀପ ନେଲୁନି ଆକ୍ଚୁଆଲି, କାହିଁକିନା ମୋତେ ମାଟି ଦୀପ ବହୁତ ପସନ୍ଦ। ତ ଏଇଠି ଦେଖନ୍ତୁ, ସବୁ ଗିଫ୍ଟ କରିବା ପାଇଁକା ସବୁ ହାପି ଦିୱାଲି ଲେଖା ହେଇକି ସବୁ ଡ୍ରାଏ ଫ୍ରୁଟ୍ସର ବକ୍ସ ସବୁ ଅଛି ଗିଫ୍ଟ କରିବା ପାଇଁକା, ଚକୋଲେଟ୍ର ସବୁ ଅଛି। ତ ଏମିତି ସୁନ୍ଦର ଲାଗେ ଗୋଟେ ଗୋଟେ ଗିଫ୍ଟ କରିବା ପାଇଁ ଯାହା ଘରକୁ ଯାଆନ୍ତି କି କାହାକୁ ଦେବା ପାଇଁକା। ଏଇଠି ସବୁ 50% ଅଫର୍ ଚାଲିଛି, ଡ୍ରାଏ ଫ୍ରୁଟ୍ସରେ ବି ଅଫର୍ ଚାଲିଛି। ମୁଁ କିଛି କିଛି ଡ୍ରାଏ ଫ୍ରୁଟ୍ସ ଆଣିଲି। ତାପରେ ଦୀପ ମୁଁ କିଣିନି, କାହିଁକିନା ମୋତେ ମାଟିର ଦୀପ, ଆମର ଯେଉଁ ଛୁଆବେଳୁ ଆମେ ଲଗେଇ ଆସିଥାଉ, ପୁରା ଅଥେଣ୍ଟିକ୍ ଯେଉଁ ମାଟିର ଦୀପ ଭଲ ଲାଗେ। ଆମ ଘର ପାଖରେ ଗୋଟେ ଦୀପାବଳି ପାଇଁକା ଗୋଟେ ମେଳା ପଡ଼ିଛି, ସେଇଠୁ ମୁଁ ଦୀପ କିଣିବି। ଆଉ ରଙ୍ଗୋଲି ପାଉଡ଼ର ବି ସବୁ କିଣିକି ଆଣିଛି। ଏଇଠି ପୁଅ ତ ମଲ୍ ଆସିଲା ମାନେ ସେମାନେ କ'ଣ ସବୁ ରଖିଦେଇଥାନ୍ତି, ଟିକେ ରାଉଣ୍ଡ ବୁଲେଇ ଦେବେ, ଟଙ୍କା ଦିଅ। ତ ପୁଅ ଏଇଠି ତା'ର ଗାଡ଼ି ଚଲାଉଛି ଆଉ ଡବଲ୍ ଡେକର୍ ବସ୍ କେତେ କ'ଣ ତା'ର ବସିଲା, ତା'ର ଟିକେ ମଜା କଲା। ତ ମୁଁ ଟିକେ ଆସିଛି, ଆକ୍ଚୁଆଲି ଆସିଥିଲି କିଣିବା ପାଇଁକା, ଟିକେ ନନଭେଜ୍ କିଣିବା ପାଇଁକା। କାଲି ମୁଁ ଷ୍ଟାର ବଜାର ଯାଇଥିଲି, ତ ଚିଙ୍ଗୁଡ଼ି ଆଣିଲି। ମାନେ ହଠାତ୍ ଯେଉଁ ଆମର ବିଲ୍ଡିଂରେ ଗୋଟେ ବେଙ୍ଗଲୀ ଫ୍ୟାମିଲି ରହୁଛନ୍ତି, ସେ କହିଲେ କି ସେ ଶନିବାର ଦିନ ପଳେଇବେ, ତ ତାଙ୍କୁ କିଛି ବନେଇକି ଦେବାର ଥିଲା। ବେଙ୍ଗଲୀ ଯେହେତୁ ତ ଆଇଁଷ ଟିକେ ଭଲ ପାଆନ୍ତି, ତ ସେଇଥିପାଇଁକା ମୁଁ ନେଇ ଆସିଲି ଚିଙ୍ଗୁଡ଼ି। ଷ୍ଟାର ବଜାର ଯାଇଥିଲି। ତ ଦେଖନ୍ତୁ, କେଜି ଅଛି 550, 783 ଗ୍ରାମର ଆଣିଲି, 405 ଟଙ୍କା ନେଲା। ଆଉ ଏଇ କଣ୍ଟେନର୍ ପାଇଁ 9 ଟଙ୍କା ନେଲା। ସେମାନେ ପୁରା କ୍ଲିନ୍ କରିକି ଦେଇଦିଅନ୍ତି ବହୁତ ବଢ଼ିଆ ସେରେ, ଆମର ଯେମିତି ଓଡ଼ିଶାରେ କରନ୍ତି। ତ ଲାଞ୍ଜ ଟିକେ ଟିକେ କାଟି ଦିଅନ୍ତି, ତ ବହୁତ ବଢ଼ିଆ ସେ। ଦେଖନ୍ତୁ, ଚିଙ୍ଗୁଡ଼ିର ସାଇଜ୍ ଏମିତି। ଆଉ ଟିକେ ଲାଞ୍ଜ ଯଦି ରଖିବେ ତାହେଲେ ଆଉ ଟିକେ ବଡ଼ ଲାଗେ। ତ ଏମିତି ମୁଣ୍ଡ ଟିକେ ରଖିଛନ୍ତି। ଷ୍ଟାର ବଜାରରେ ବଡ଼ ବଡ଼ ଟାଇଗର ପ୍ରନ୍ ବି ମିଳେ, ବଟ୍ କାଲି ରାତିରେ ଆମେ ବହୁତ ଲେଟ୍ରେ ଗଲୁ ଆଉ ହଠାତ୍ ଆଣିବାର ଥିଲା, ତ ଆଉ ବେଶୀ ଚେକ୍ କରିବାର ନଥିଲା, ସକାଳେ ଅଫିସ୍। ତ ଏମିତି ନେଇଯାଇଛୁ। ଆକୁ ମୁଁ ପାଣିରେ ଭଲକି ଧୋଇ ଦେଇଛି ଆଉ ଆକୁ ଏବେ ଲୁଣ ହଳଦୀ ଦେଇକି ଫ୍ରାଏ କରିବି। ଚାଲିଛି ଚିଙ୍ଗୁଡ଼ି ଭଜା। ଆଉ ଏଇଠି ଅଧା ଚିଙ୍ଗୁଡ଼ି ଭାଜିକି ରଖିସାରିଛି। ତାପରେ ଏଇଠି ଦେଖନ୍ତୁ, ମୁଁ ଆଳୁ, ଫୁଲକୋବି ଆଉ ଜହ୍ନିକୁ ଟିକେ ଫ୍ରାଏ କରିକି ରଖିଦେଇଛି ଲୁଣ ହଳଦୀ ଦେଇକି। ତ ପୁରା ଫ୍ରାଏ ହେଇଗଲା ପରେ ଅଧାରେ ମୁଁ ଚିଙ୍ଗୁଡ଼ି ଭଜା କରିବି ଆଉ ଅଧାରେ ତରକାରୀ କରିବି। ଆଉ ଶୁଖିଲା ଲଙ୍କାକୁ ଟିକେ ଉଷୁମ ପାଣିରେ ଭିଗେଇ ଦେଇଛି। ତାପରେ ଅଦା, ରସୁଣ, ପିଆଜ ପକେଇକି ବାଟିଦେବି। ପିଆଜ ପୁରା ରେଡ଼୍ ହେଇଗଲାଣି, ତାପରେ ବଟା ମସଲା ଟିକେ ଦେଇଦେବି। ଗୋଟେ ବଟା ମସଲାରେ ହିଁ ମୁଁ ତରକାରୀ ଆଉ ଭଜା କରିବି। ଟିକେ ସିଝିବାକୁ ଟାଇମ୍ ଲାଗେ ବୋଲିକା ଆଳୁ କୋବିକୁ ମୁଁ ମସଲାରେ ପକେଇ କଷି ଦେଇଛି। ଭଲକିରି ଟିକେ କଷି ହେଇଗଲା ପରେ, ମସଲାରେ ସିଝିଗଲା ପରେ ମୁଁ ପାଣି ଦେଇ ଦେଇକି ଚିଙ୍ଗୁଡ଼ି ପକେଇବି। ଚିଙ୍ଗୁଡ଼ି ଭଜା ତ ପୁରା ରେଡ଼ି, ଭଲସେ ମୁଁ ଭାଜି ଦେଇଛି। ଦେଇ ଦେଇଥିଲି, ପାଣି ଫୁଟିଗଲାଣି। ଏଇଠି ମୁଁ ଜହ୍ନି, ଟମାଟୋ ଆଉ ଚିଙ୍ଗୁଡ଼ିକୁ ପକାଇ ଦେଇକି ଟିକେ ସିଝେଇ ଦେବି। ସିଏ ଏଇଥିରେ ହିଁ ଟମାଟୋ ଆପଣ ମସଲାରେ ବି କଷିଲା ବେଳେ ଦେଇପାରିବେ, ଏମିତି ବି ଲାଷ୍ଟକୁ ଦେଇପାରିବେ, ଆପଣଙ୍କ ଇଚ୍ଛା। ତ ଏମିତି ମୁଁ ମିକ୍ସ କରିକି କଭର୍ କରିଦେବି। ମୋର ଚିଙ୍ଗୁଡ଼ି ତରକାରୀ ପୁରା ରେଡ଼ି। ଲାଷ୍ଟକୁ ଟିକେ ମୁଁ ଧନିଆ ପତ୍ର ଆଉ ଗରମ ମସଲା ଗୁଣ୍ଡ ପକାଇଦେବି। ତ ବେଶୀ ମୁଁ ଝୋଳ ରଖିନି, କାହିଁକିନା ସାଇଡ଼୍ରେ ସାଲାଡ଼ ଟିକେ କରିବି, ଦହି ସାଲାଡ଼ କରିବି। ଝୋଳ ଝୋଳ ବି ରଖିଲେ ଭଲ ଲାଗେ, ଟିକେ ଝୋଳ ତରକାରୀ ବି ଭଲ ଲାଗେ, କାହିଁକିନା ଆଳୁ ଅଛି, ଫୁଲକୋବି ଅଛି, ଟିକେ ପାଣି ଟାଣି ଦିଏ। ତ ମୁଁ ଟିକେ କଷା କଷା କରିଦେଇଛି। ଦେଖନ୍ତୁ, ଏତିକି ଝୋଳ ରଖିଛି ଆଉ ବହୁତ ଟେଷ୍ଟି ହେଇଛି। ଆପଣମାନେ ଟ୍ରାଏ କରିପାରିବେ ଘରେ। ଚିଙ୍ଗୁଡ଼ି ଭଜା ପାଇଁକା ମୁଁ ସୋରିଷ ତେଲ ଗରମ କରିଦେଇଛି ଆଉ ଚିନି ଟିକେ ପକାଇ ଦେଇଛି। ଚିନିଟା ଟିକେ ରେଡ଼୍ ହେଲା ପରେ ମୁଁ ଟିକେ ଜିରା ପକାଇଦେବି, ତାପରେ କଟା ପିଆଜ ପକାଇବି। ଟମାଟୋ କଟା ଟିକେ ପକାଇଦେବି। ଆଉ ତେଲରେ ଯଦି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇଦେଲେ କଲର୍ ଟିକେ ଭଲ ଆସେ। ଏଇଠି ରଖିଛି ବଟା ମସଲା। ଆପଣ ଯଦି କରିବାକୁ ଚାହୁଁଛନ୍ତି ଭଜା ଆଉ ତରକାରୀ, ମାଛ ଭଜା ବି କଲାବେଳେ ବି ଏମିତି ଗୋଟେ ମସଲାରେ କରିପାରିବେ, ବଢ଼ିଆ ଲାଗେ। ଚିଙ୍ଗୁଡ଼ି ତରକାରୀ କି ଭଜାଟା ବେଶୀ ଭଲ ଲାଗେ, ତରକାରୀ ବି ଭଲ ଲାଗେ ଭାତ ସାଙ୍ଗରେ ଖାଇବା ପାଇଁକା। ଆକୁ ଆପଣ ଏମିତି ଷ୍ଟାର୍ଟର୍ସ ଭଳିଆ ଖାଇପାରିବେ। ଚିଙ୍ଗୁଡ଼ି ଭଜା କରିବି, ଆ ଦେହରେ ପାଣି ଦେବିନି, ସେଥିପାଇଁ ମୁଁ ମସଲାରେ ହିଁ ଚିଙ୍ଗୁଡ଼ିକୁ କଷିଦେବି, କଭର୍ କରି କରି କଷିଦେବି, ସେ ସେମିତି କଷି ହେଇଯିବ, ଆଉ ପାଣି ଦେବିନି। ଏଇଟା ପୁରା ଶୁଖିଲା ଶୁଖିଲା ଭଜା ବଢ଼ିଆ ଲାଗେ। ମସଲା ଦିଆ ଚିଙ୍ଗୁଡ଼ି ଭଜା ପୁରା ରେଡ଼ି। ମାନେ କ୍ୟାମେରାରେ କଲର୍ଟା ଜଣାପଡ଼ୁନି, ବଟ୍ ଏତେ ବଢ଼ିଆ ହେଇଛି ଆଉ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ।
ମୋର ଡିଲିସିୟସ୍ ଚିଙ୍ଗୁଡ଼ି ମସଲା ଦିଆ ଭଜା ଆଉ ଜହ୍ନି ଚିଙ୍ଗୁଡ଼ି ଆଳୁ ଫୁଲକୋବି ଦେଇକି ତରକାରୀ ପୁରା ରେଡ଼ି। ବହୁତ ହି ଯେମିତି ୟମି ଦେଖାଯାଉଛି, ବହୁତ ହି ଟେଷ୍ଟି ହେଇଛି। ତ ଦେଖାଯାଉ ଯାହାଙ୍କ ପାଇଁ ବନେଇଛି ତାଙ୍କୁ ପସନ୍ଦ ହେଉଛି କି ନାହିଁ। ସେ ଯେଉଁ କହିଥିଲି ବେଙ୍ଗଲୀ ଅଙ୍କଲ ଆଣ୍ଟି ଆସିଛନ୍ତି, ସେ କାଲି ପଳେଇବେ। ତ
ବିନା ତ ମାନେ ଇନକମ୍ପ୍ଲିଟ୍ ଆମର ବେଙ୍ଗଲୀ ହଉ କି ଓଡ଼ିଆ ହଉ। ତ ଆମର ଓଡ଼ିଶାର ଏମିତି ସ୍ପେଶାଲ୍ ଚାଉଳ କ୍ଷୀରି ବନେଇ ଦେଇଛି। ଏବେ ଯାଉଛି ତାଙ୍କୁ ଲଞ୍ଚରେ ଇନଭାଇଟ୍ କରିବି।
ସେ ବେଙ୍ଗଲୀ ଆଣ୍ଟି ଗୋଟେ ପିଠା ବନେଇକି ଆସିଥିଲେ, ଆଣିଥିଲେ ତାଙ୍କର ୱେଷ୍ଟବେଙ୍ଗଲର। ଏତେ ଟେଷ୍ଟି ପିଠା, ମୁଁ ଖାଉ ଖାଉ ଅଧା ଖାଇଦେଲି, ମନେ ପଡ଼ିଲା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଯଦି ଆପଣମାନଙ୍କ ଭିତରେ କିଏ ବେଙ୍ଗଲୀ ଥିବ, ସେ ଜାଣିଥିବ। ଏଇଟା ଗୋଟେ ଚାଉଳର ଗୋଟେ ପିଠା କରିଛନ୍ତି, ଭିତରେ ଖୁଆ ଦେଇକି ମିଠା ଟିକେ ଲାଗୁଥିବ। ଆଉ ସିମେଇ ବନେଇକି ଆଣିଥିଲେ, ବହୁତ ହି ଟେଷ୍ଟି ଥିଲା। ତ ଏତେ ଖାସ୍ତା ଥିଲା ଆଉ ଗରମ ଗରମ ଏତେ ବଢ଼ିଆ ଲାଗୁଥିଲା, ପୁରା ମୁଡ଼ମୁଡ଼ିଆ ଲାଗୁଥିଲା। ନୂଆ ପ୍ରକାର ମୁଁ ଆକ୍ଚୁଆଲି ଖାଇଲି। ରେସିପି ତାଙ୍କଠୁ ନିଶ୍ଚୟ ମୁଁ ନେବି। କାଲି ସେ ସକାଳେ ପଳେଇବେ। ତ ଆଉ ସିଏ ବନେଇକି ଦେଇଥିଲେ ଶୁକ୍ତ, କ'ଣ କହିବି, ଏତେ ଟେଷ୍ଟି ଥିଲା, ମାନେ ବହୁତ ହି ମୋତେ ବଢ଼ିଆ ଲାଗିଲା ଶୁକ୍ତ। ଆପଣମାନେ ଖାଇଛନ୍ତି କି ନାହିଁ ଶୁକ୍ତ ଆଉ ଏଇ ପିଠାଟା ନିଶ୍ଚୟ ଜଣେଇବେ। ଆଶା କରେ ଆପଣମାନଙ୍କୁ ମୋର ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।